ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ କଳା ଚଣାର ତରକାରୀ ବନେଇବି। ଏହି ତରକାରୀର ଗ୍ରେଭିଟି ବହୁତ ଟେଷ୍ଟି ଆଉ ବହଳିଆ ହେବା ପାଇଁ ଆମେ ଏଥିରେ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିକି ଦେବା, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟ ବଢ଼ିଯିବ। ଆଉ ଏହି ତରକାରୀକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଏହି କଳା ଚଣାର ତରକାରୀଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନାଇବା ପାଇଁ ଆମେ ପ୍ରଥମେ କଳା ଚଣାକୁ 7ରୁ 8 ଘଣ୍ଟା ପାଇଁ ପାଣିରେ ବଢ଼ିଆ ଭାବରେ ବତୁରି ଦେବା, ଯାହାଦ୍ୱାରା କି ଏ ବହୁତ ବଢ଼ିଆ ଫୁଲିଯିବ। ଆଉ ଯଦି ଆପଣ ଏହାକୁ ସକାଳେ ବନାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଗୋଟେ ରାତି ପାଣିରେ ଏଇଭଳି ବତୁରେଇକି ରଖନ୍ତୁ। ଏହାକୁ ଏବେ ପାଣିରେ ଭଲ ଭାବରେ ଧୋଇ ନେବା 2ରୁ 3 ଥର। ତାପରେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଏହାପରେ ଆମେ ଏଥିରେ କଟା ଆଳୁ ଦେଇଦେବା। ମୁଁ ଏହି ତରକାରୀକୁ ଆଳୁ ଦେଇକି ବନାଉଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। କଳା ଚଣାଟି ପାଣିରେ ପୁରା ବୁଡ଼ି ରହୁଥିବା ଦରକାର, ଏଇଭଳି ଭାବେ ଆପଣ ପାଣି ଦିଅନ୍ତୁ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀକୁ ଘୋଡ଼େଇକି ଏହାକୁ ଗ୍ୟାସ୍ ଉପରେ ବସାଇ ନେବା ଆଉ ଏହାକୁ 5ରୁ 6ଟି ହୁଇସିଲ୍ ଦେଇଦେବା। ଅଧିକ ସମୟ ହୁଇସିଲ୍ ଦେଇକି ସିଝେଇଲେ ଚଣାଟି ବହୁତ ବଢ଼ିଆ ସିଝି ଯାଇଥାଏ। ଏବେ ଚାଲନ୍ତୁ ଏହି କଳା ଚଣା ତରକାରୀକୁ ବନେଇବା ପାଇଁ ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଥିରେ ଅଦା ଆଉ ରସୁଣକୁ ଦେଇଦେବା। ଏବେ ସେଥିରେ ଡେମ୍ଫ ଲାଗିଥିବା ଧଣିଆ ପତ୍ର ଦେଇଦିଅନ୍ତୁ। ଏହିଭଳି ଧଣିଆ ପତ୍ର ବାଟିକି ଦେଲେ ଏହି ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ତାପରେ ଆମେ ଏଥିରେ ଜିରା ଦେଇଦେବା। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି 1.5 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ବ୍ୟବହାର କରିଛି। ଆପଣ ଯଦି ନର୍ମାଲ ରେଗୁଲାର ଲଙ୍କା ପାଉଡ଼ର ବ୍ୟବହାର କରୁଥିବେ, ତାହେଲେ 1 ଚାମଚ ଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ 2 ଚାମଚ ଧଣିଆ ପାଉଡ଼ର ଦେଇଦେବା। ଏଇଭଳି ଆପଣ ଧଣିଆ ପାଉଡ଼ର ଅଧିକ ଦେଇକି ଏହି କଳା ଚଣା ତରକାରୀ ବନାନ୍ତୁ, ଯାହାଦ୍ୱାରା କି ତରକାରୀର ଗ୍ରେଭିଟି ବହଳିଆ ହେଇଥାଏ ଆଉ ଟେଷ୍ଟ ବି ବଢ଼ିଯାଇଥାଏ। ତାପରେ ଆମେ ଏଥିରେ କଳା ଲୁଣ ଦେଇଦେବା। ତାପରେ ଆମେ ଏଥିରେ ସବାଶେଷକୁ କସ୍ତୁରୀ ମେଥି ଦେଇଦେବା। ଏହିଭଳି ଭାବେ କସ୍ତୁରୀ ମେଥିକୁ ମସଲାରେ ବାଟିକି ଦିଅନ୍ତୁ, ଏହି ତରକାରୀର ଟେଷ୍ଟ ଭଲ ଆସିଥାଏ। ସବାଶେଷକୁ ଏଥିରେ ପାଣି ଦେଇଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ବି ଦେଖନ୍ତୁ, ମସଲାଟି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇକି ଆପଣ ଦେଖାଉଛି, ବହୁତ ବଢ଼ିଆ ମସଲା ଆମର ବନିଯାଇଛି। ଆପଣ ଥରେ ଏହିଭଳି ମସଲା ଦେଇକି ଏହି କଳା ଚଣାର ତରକାରୀ ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଏହାକୁ ଖାଇବା ପାଇଁ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ କଳା ଚଣାକୁ ସିଝେଇବା ପାଇଁ ଛାଡ଼ିଥିଲେ, ଇଏ ଏବେ ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଯଦି କଳା ଚଣାଟି ସିଝିଲା ବେଳେ ଫାଟି ଯାଇଥାଏ, ତାହେଲେ ଜାଣିବେ ଯେ କଳା ଚଣାଟି ବହୁତ ବଢ଼ିଆ ସିଝିଛି। ଆଉ ଯେତେ ଭଲ କଳା ଚଣାଟି ସିଝିବ, ଏହି ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଏବେ ଆମେ ଏହି ଚଣାକୁ ଗୋଟେ ଡଙ୍କିର ସାହାଯ୍ୟରେ ଏଇଭଳି ଭାବେ ଦାବି ନେବା। ଏଇଭଳି କଲେ କଳା ଚଣାଟି ଟିକେ ଘାଣ୍ଟି ହେଇଯାଇଥାଏ। ଦେଖନ୍ତୁ, ମୁଁ ଏବେ ଏହାକୁ ସବୁ ଘାଣ୍ଟିକି ନେଇଗଲି। ଏବେ ଚାଲନ୍ତୁ ଏହି ତରକାରୀ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଆମେ ତେଜପତ୍ର ଦେଇଦେବା। ଏବେ ସେଥିରେ 1 ଚାମଚ ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କଟା ପିଆଜକୁ ଦେଇଦେବା। ଏହି ପିଆଜକୁ ଆପଣ ଅଧିକ ଛୋଟ ଛୋଟ କରିକି କାଟିକି ନିଅନ୍ତୁ। ଏବେ ଆମେ ଏହି ପିଆଜଟିକୁ ଗୋଳେଇ ଗୋଳେଇକି ହାଲକା ଭାଜି ନେବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପିଆଜଟିର କଲର୍ଟି ଚେଞ୍ଜ ହେଇଯିବ। ଏହିଭଳି ଯେତେବେଳେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଜାଣିବେ ଯେ ଆମର ପିଆଜଟି ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଏହି ମସଲାକୁ ପିଆଜ ସହିତ ଗୋଳେଇକି 2ରୁ 3 ମିନିଟ୍ ପାଇଁ କଷି ନେବା। ଏହିଭଳି ଥରେ ମସଲା ଦେଇକି କଳା ଚଣାର ତରକାରୀ ବନାନ୍ତୁ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ହାଲକା ଶୁଖା ଶୁଖା ହେଇଯାଇଛି। ଏଇଭଳି ମସଲାଟି ହେଲେ ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟରର ପେଷ୍ଟକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ବଡ଼ ଟମାଟର ବ୍ୟବହାର କରିଛି। ଏବେ ଏହି ମସଲାକୁ ଗୋଳେଇ ନେବା ଟମାଟର ସହିତ। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ, କାହିଁକି ନା ଆମେ ଯେତେବେଳେ କଳା ଚଣାକୁ ସିଝେଇଥିଲେ ସେତେବେଳେ ଲୁଣ ବ୍ୟବହାର କରିଥିଲେ, ଆଉ ଯେତେବେଳେ ଆମର ମସଲା ପେଷ୍ଟ ବନେଇଥିଲେ ସେତେବେଳେ ଆମର କଳା ଲୁଣର ବ୍ୟବହାର କରିଥିଲେ। ସେଥିପାଇଁ ଆପଣ ଏଇ ଟାଇମ୍ରେ ଲୁଣର ମାତ୍ରା ଟିକେ ଦେଖିକି ଦେବେ। ତାପରେ ଏହି ମସଲାକୁ 7ରୁ 8 ମିନିଟ୍ ପାଇଁ କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଏହିଭଳି ମସଲାଟି ହେଲେ ଏବେ ଆମେ ଏଥିରେ ଯେଉଁ ଚଣାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା।
ତାପରେ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏଠି ଏବେ ଦେଖନ୍ତୁ, ତରକାରୀର ଗ୍ରେଭିଟି ମୋଟା ଦେଖାହେଉଛି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ଯଦି ଆପଣ ଏହାକୁ ଭାତ ସହିତ ଖାଇବେ, ତାହେଲେ ଏହାକୁ ଅଧିକ ପାଣି ଦେବେ। ଯଦି ଆପଣ ଏହାକୁ ରୁଟି ସହିତ ଖାଇବେ, ତାହେଲେ ଆପଣ ଏହାକୁ ଟିକେ ଶୁଖା ଶୁଖା ବନେଇବେ। ଏଠି ଏବେ ଦେଖନ୍ତୁ, ପାଣି ଦେଇଦେଲେ। ଏବେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବେ, ବଢ଼ିଆ ଭାବେ ଇଏ ଫୁଟିଯିବ। ଏ ଦେଖନ୍ତୁ, ଏଠି ତରକାରୀ ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ସବା ଶେଷକୁ ଦେଇଦେବା ଗରମ ମସଲାର ଗୁଣ୍ଡ ଆଉ କଟା ଧଣିଆ ପତ୍ର। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମର ବନିଯାଇଛି କଳା ଚଣାର ତରକାରୀ। ଏହାକୁ ଆପଣ ଏଇଭଳି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ଆପଣଙ୍କୁ ଡଙ୍କିରେ ଦେଖୁଛି, ଦେଖନ୍ତୁ, ଏହାର ଗ୍ରେଭିଟି ବହୁତ ବଢ଼ିଆ ବନିଛି। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନେଇବେ। ଏବେ ଆମେ ଏହାକୁ ଗରମା ଗରମ ରୁଟି ହେଉ କିମ୍ବା ଭାତ ହେଉ ସର୍ଭ କରନ୍ତୁ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଏଠି ଦେଖନ୍ତୁ, ଇଏ ଯେତେ ଟିକେ ହାଲକା ଥଣ୍ଡା ହେବ, ଏହାର ଗ୍ରେଭିଟି ସେତେ ଗାଢ଼ା ହେଇଥାଏ। ଇଏ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଇଛି ଆଉ କିଛି ଧଣିଆ ପତ୍ରକୁ ଏଇଭଳି ଭାବେ ଉପରୁ ଦେଇଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ, ଭାତ ରୁଟି ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।